ମ୍ୟାନେଜ କରିକି ସବୁ କହିଦେଲେ। ମନ୍ତ୍ରୀ କିଛି ମାନ୍ୟବର ତ ଏ ବିଭାଗର ମନ୍ତ୍ରୀ ନାହାନ୍ତି, ସେ ଯାଉ। ସାର୍, ସହରାଞ୍ଚଳରେ 2 ବର୍ଷ ତଳେ ଟଏଲେଟ୍ ହେଇଥିଲା ଆଉ ସୋଲାର ପମ୍ପ ଦ୍ୱାରା, ସୋଲାର ଦ୍ୱାରା ପାଣି ସପ୍ଲାଇ ହେଇଥିଲା। ଏ ଗୃହରେ ମୁଁ ଅନେକ ଥର କହିଛି, ସୋଲାରରେ ଜଣେ ଦକ୍ଷ ଡାଇରେକ୍ଟର ଅଛନ୍ତି ବୋଲି ଏ ରାଜ୍ୟ ସରକାର ସବୁ IAS ଅଫିସରମାନେ କୁହନ୍ତି ଏବଂ 2-3 ବର୍ଷ ହେଲା ତାଙ୍କୁ କୁହାହେଉଛି, ଚିଠି ଲେଖା ହେଇଛି। ସୋଲାର ଦେବାର ମାସେ ପରେ ସହରର ସବୁ ହାଇସ୍କୁଲରେ ସେ ସୋଲାର ବନ୍ଦ ହେଇଗଲା, ପାଣି ବନ୍ଦ ହେଇଗଲା, ସୋଲାର ପରେ ପାଣି ବନ୍ଦ ହେଇଗଲା। ଓରିଡା ଦ୍ୱାରା କଣ୍ଟ୍ରାକ୍ଟର ମାନେ ଯେଉଁ କରୁଛନ୍ତି, ସୋଲାର ବନ୍ଦ, ପାଣି ବନ୍ଦ, ସେ ଲେଟ୍ରିନ୍ ମାନଙ୍କର ଅବସ୍ଥା କ'ଣ ଥିବ ନିଜ ଅନୁଭୂତି ଏ ଗୃହ ଅନୁଭବ କରୁଥିବ। ସାର୍, ଗ୍ରାମାଞ୍ଚଳରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ବରିଗୁମା ବ୍ଲକରେ ମୁଁ ଯାଇଥିଲି, ନିର୍ବାଚନ ପରେ ପରେ ମୁଁ ଯାଇଥିଲି। କୁମୁଲି ହାଇସ୍କୁଲ, କାମତା ହାଇସ୍କୁଲ, ହଡ୍ଡାଗୁଡ଼ା ସ୍କୁଲ, ସେଟା ହଷ୍ଟେଲ ଅଛି, ପାହାଡ଼ ପାଖରେ ହଷ୍ଟେଲ ଅଛି, ପିଲା ଯାଉଛନ୍ତି, ପାହାଡ଼କୁ ଯାଉଛନ୍ତି। ଏବଂ କାଠଗଡ଼ା ହାଇସ୍କୁଲ ତ ଲେଟ୍ରିନ୍ ନାହିଁ, ପାଣିର ସପ୍ଲାଏ ନାହିଁ କି ଆପଣଙ୍କର ଇଏ ନାହିଁ କି ନାହିଁ। ଆଉ ସମ୍ପୂର୍ଣ୍ଣ ମାନେ ନିର୍ଦ୍ଦିଷ୍ଟ ଭାବରେ ଦେବେ, ଲେଟ୍ରିନ୍ ସଫା କରିବା ପାଇଁ ଫିନାଇଲର ଆବଶ୍ୟକତା ରହିଛି ଏବଂ ତାକୁ ଯାହା ସରଞ୍ଜାମ ଆବଶ୍ୟକତା ରହିଛି ସରକାର ଯୋଗାଇଛନ୍ତି କି? ଏବଂ ଯେଉଁ 1485 ଗୋଟି ବିଦ୍ୟାଳୟ ଶୌଚାଳୟ ନାହିଁ ବାଳକମାନଙ୍କର, ବାଳିକାମାନଙ୍କର 441 ନାହିଁ, ଏକ ଦୁର୍ଭାଗ୍ୟ, ଏକ ନିନ୍ଦନୀୟ ଘଟଣା। ସାର୍, ମୁଁ ସ୍ପେସିଫିକ୍ କହିବାକୁ ଚାହୁଁଛି, ଯୋଉଠେ ଯୋଉଠେ ସହରାଞ୍ଚଳରେ ସରକାର ଗୋଟେ ପଠେଇଲେ ଜାଲାରିକି, ଗୋଟେ ଦଲାଲକୁ ପଠେଇଲେ ଏବଂ ତାହେଲେ ଟେଣ୍ଡର ଫିକ୍ସିଂ କରିକି ଦଲାଲମାନଙ୍କୁ ପଠେଇଲେ, ସେଇଠି ସେ ଆରମ୍ଭ କଲେ ସୋଲାର ସିଷ୍ଟମ, ମାସେ ପରେ ବନ୍ଦ ହେଲା। ତାକୁ କେତେ ଦିନ ଭିତରେ ତାକୁ ଠିକ୍ ଠାକ୍ କରିକି ଚଲେଇବେ? ନମ୍ବର 1। ନମ୍ବର 2, ଯେଉଁ 441 ବାଳିକାମାନଙ୍କର ଏବଂ ତା ସହିତ 1485 ହେଉଛି ଆମର ବାଳକମାନଙ୍କର ଟଏଲେଟ୍ କେତେ ଦିନ ସୁଦ୍ଧା କମ୍ପ୍ଲିଟ୍ କରିବେ?